ପ୍ଲସ୍ ଟୁ ନାଲେଖା ପ୍ରକ୍ରିୟା। ପହଲା ମେରିଟ୍ ଲିଷ୍ଟ ଆଧାରରେ ନାଲେଖା ହେଇଛେ। କୋଭିଡ ନିୟମ ଭିତରେ ଚାଲିଛେ ଖାତା ଦେଖା। ଅଟକି ଯାଇଛେ ବଲାଙ୍ଗୀର ଜିଲ୍ଲା ଜୀବନରେଖା ଲୋୟର ସୁକତେଲ। 2013 ପଲିସି ନେବି ଆର୍ ଅଟଲ ନାଇନ ଲୋକ। ସମତୁଲ ପଇସା ଦେବାର ଲାଗି ଲୋକଙ୍କର ସହମତି, ଫିର ବି ଆଗକେ ବଢି ନାଇଁ ପାରବାର କାମ। ଇନ୍ଦ୍ରାବତୀ ଏସ୍କେପ୍ ଗେଟ୍ ଭାଙ୍ଗଲେ ବଦମାସ। ରବିବାର ଅଧା ରାତିନେ କିଏ ତାଡ଼ି ଦେଇଥିବାର ସୂଚନା। ସ୍ଥିତି ଅନୁଧ୍ୟାନ କଲେ ବିଭାଗର ଅଧିକାରୀ। ପ୍ରସାର ଭାରତୀ ରିଟାୟାର୍ଡ ଅତିରିକ୍ତ ମହାନିର୍ଦ୍ଦେଶକଙ୍କର ଦେହାନ୍ତ। ଘରୋଇ କୋଭିଡ ହସ୍ପିଟାଲରେ ଅଭୟ ପାଢ଼ୀଙ୍କର ଦେହାନ୍ତ। ସମ୍ବଲପୁରୀ ଭାଷା ନେ ତାଙ୍କର ରହିଥିଲା ବହୁତ ଜ୍ଞାନ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ ଆଜି ନୁ ମୂଲ ହେଇଛେ ପ୍ଲସ୍ ଟୁ ପହଲା ଖେପର ନାଲେଖା ପ୍ରକ୍ରିୟା। ପହଲା ମେରିଟ୍ ଲିଷ୍ଟ ଆଧାର ନେ ନା ଲେଖା ହେଇଛେ। ସମ୍ବଲପୁରର ଗଙ୍ଗାଧର ମେହେର ହାୟର ସେକେଣ୍ଡାରୀ ସ୍କୁଲ ସାଙ୍ଗେ ଅଲଗା ସ୍କୁଲ କଲେଜ ନେ ବି ନା ଲେଖା ମୂଲ ହେଇଛେ। ପହଲା ଛାତ୍ରଛାତ୍ରୀ ମାନଙ୍କର ଡକୁମେଣ୍ଟ ଯାଞ୍ଚ କରାଯାଇଥିଲା, ପଛେ ନା ଲେଖା ହେଇଥିଲା ଆର୍ ଶେଷକେ ଛାତ୍ରଛାତ୍ରୀ ମାନେ ଆଡମିସନ ଫି ଦାଖଲ କରିଥିଲେ। ଆର୍ଟସ, କମର୍ସ ଆର୍ ସାଇନ୍ସ ଲାଗି ଭିନ୍ନ ଭିନ୍ନ ମହଲରେ ନା ଲେଖା ବ୍ୟବସ୍ଥା କରାଯାଇଥିଲା। ଏନିକରି ଗଙ୍ଗାଧର ମେହେର ହାୟର ସେକେଣ୍ଡାରୀ ସ୍କୁଲନୁ ଅଧିକା ସୂଚନା ଦଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ଆୟୋଜନ ମୂଳ ହେଇଛେ ପ୍ଲସ୍ ଟୁ ଆଡ଼ମିସନ୍। ଆମେ ଅଛୁ ସମ୍ବଲପୁର ଜିଏମ୍ ହାୟର ସେକେଣ୍ଡାରୀ ସ୍କୁଲନେ। କେନ୍ତା କରି ଚାଲିଛେ ଆଡ଼ମିସନ୍ ପ୍ରକ୍ରିୟା, ସେ ବାବଦେ କଥା ଲାଗମା। ଆମର ସାଙ୍ଗେ ଅଛନ୍ ପ୍ରିନ୍ସିପାଲ ଯେ ଅଛନ୍ ସୁଶାନ୍ତ ପଣ୍ଡା, ତାଙ୍କ ପ୍ରତିକ୍ରିୟା ନେମା। ସାର୍, ଆଜନୁ ଷ୍ଟାର୍ଟ ହେଲା ପ୍ଲସ୍ ଟୁ ଆଡ଼ମିସନ୍ ପ୍ରକ୍ରିୟା, ଆର୍ଟସ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ ଲାଗି। କେନ୍ତା କେନ୍ତା କରି ଆଡ଼ମିସନ୍ ହେଉଛି? ପହିଲା କଟଅଫ୍ ମାର୍କ କେତେ ଅଛି ଜିଏମ୍ର, ଆଡ଼ମିସନ୍ କେନ୍ତା ହେଉଛି?
ଜିଏମ୍ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ କଟ୍ ଅଫ୍ ମାର୍କ ସାଇନ୍ସ ପାଇଁ 75%, କମର୍ସ ପାଇଁ 65% ଆଉ ଆର୍ଟ୍ସ ପାଇଁ 60% ହେଇଛି। ଆଡ଼ମିସନ୍ ପାଇଁ ଷ୍ଟ୍ରିକ୍ଟଲି କୋଭିଡ଼-19 ଇନଷ୍ଟ୍ରକ୍ସନ୍ ଫଲୋ କରାଯାଉଛି। ଆମେ 6 ଫିଟ୍ ଡିଷ୍ଟାନ୍ସିଂ ଷ୍ଟ୍ରିକ୍ଟଲି ଆଡ଼ିୟର କରୁଛୁ। ବିନା ମାସ୍କରେ ପ୍ୟାରେଣ୍ଟସ୍ କିମ୍ବା guardian, only one guardian allow କରୁଛୁ, ଆଉ ବିନା ମାସ୍କରେ ସେମାନଙ୍କୁ ଆଲାଉ କରାଯାଉନି। ସେଠି ସାନିଟାଇଜେସନ୍ ହେଇକରି ତାଙ୍କର ଆଡ଼ମିସନ୍ ଫାଷ୍ଟ ଆମେ ସେପାରେଟଲି ଲୋକେଟେଡ୍ ରୁମ୍ସ ମାନଙ୍କରେ 15 ଷ୍ଟୁଡେଣ୍ଟସ୍କୁ
କରାବର
ଡିଷ୍ଟାନ୍ସ ରଖିକରି ସେଠି ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ହେଲା ପରେ ସେମାନେ ଆସିକରି କ୍ୟାସ୍ କାଉଣ୍ଟରରେ ଫିସ୍ ପେମେଣ୍ଟ କରିକରି ଯାଉଛନ୍ତି।
ଆମେ ଯିମା କ୍ଲାସରୁମ୍କେ, ଯେନ୍ଠାନେ ଇହାଦେ ଆଡ଼ମିସନ୍ ପ୍ରକ୍ରିୟା ଚାଲିଛେ। ଇ ହଲ୍ନେ ଚାଲିଛେ ଭେରିଫିକେସନ୍। ଆପଣ ଦେଖୁନ୍, ଛାତ୍ରଛାତ୍ରୀମାନେ ଅଛନ୍, ଜିଏମ୍ର ଯେ ଟିଚର୍ ମାନେ ଅଛନ୍ ଜିଏମ୍ର, ସେମାନେ ଭେରିଫିକେସନ୍ କରୁଛନ୍। ପଚରିମା, ସେମାନଙ୍କ ପ୍ରତିକ୍ରିୟା ନେମା, କାଣା କାଣା କେନ୍ତା କେନ୍ତା ଚାଲିଛେ, କେନ୍ତା କେନ୍ତା ଭେରିଫିକେସନ୍ ହେଉଛି ପଚରିମା।
ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲିଛି, ଭ୍ୟାଲିଡେସନ୍ ଯେନ୍ଟା ହେଉଛି ସାର୍ଟିଫିକେଟ୍ର। ତାଙ୍କ ଓରିଜିନାଲ୍ ମାର୍କସିଟ୍ ଆମେ ଦେଖୁଛୁ, କ୍ୟାପ୍ରେ ଯାହା ଆପ୍ଲାଏ କରିଥିବେ ତାର ସବୁ ଭେରିଫାଏ କରୁଛୁ ଆମେ। ତାର SLC original ରଖୁଛୁ, କଣ୍ଡକ୍ଟ ସାର୍ଟିଫିକେଟ୍ ଓରିଜିନାଲ୍ ରଖୁଛୁ, ଆଉ ଫଟୋଗ୍ରାଫ ତାର ତିନିଟା, ତାପରେ ଭେରିଫାଏ କରିକିରି ଚେକ୍ କଲା ପରେ ତାର ଆଡ଼ମିସନ୍ ହେଉଛି।
ଆଡ଼ମିସନ୍ ହେଉଛି।
ଆଜ୍ଞା।
ଝିଅ, କେନ୍ ଜାଗାରୁ ଆସୁଛ ତମେ?
ଧନୁପାଲି।
ଧନୁପାଲି। କେନ୍ଥିରେ ଆଡ଼ମିସନ୍ ଲାଗି?
ଆର୍ଟ୍ସ।
ଆଉ କେତେ ପରସେଣ୍ଟେଜ୍ ଥିଲା?
75.33।
75%। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛେ। ଆର୍ ଜଣେ ଯେ ଅଛନ୍ ଭେରିଫିକେସନ୍ କରୁଛନ୍, ଆଉ ଜଣେ ଟିଚର୍ ଅଛନ୍, ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, କାଣା କାଣା ଆପଣ ଚେକିଂ କରୁଛନ୍, କାଣା ଲେଖୁଛନ୍ ଆପଣ?
ଆକ୍ଚୁଆଲି ସେ ଜାଗାରେ ଭେରିଫିକେସନ୍ ହେଇକି ଆସିଲା ପରେ ଏ ଜାଗାରେ ବି ଡକୁମେଣ୍ଟ ସର୍ଟିଂ କରିବି, ତାଙ୍କୁ ରୋଲ୍ ନମ୍ବର ଆଲର୍ଟ କରାହେଉଛି। ରୋଲ୍ ନମ୍ବର ଆଲର୍ଟ ହେଲା ପରେ ଚେକ୍ ଲିଷ୍ଟ ଆମ ଜଣେ ପିଅନ୍ ଅଛନ୍, ସେ ନେଇକି ଅଫିସକେ ଯିବେ ଆଉ ଛୁଆ ତାଙ୍କୁ ସେ ଜାଗାକେ ଯାଇକରି ସେନ ଆପଣ ଫି ଡିପୋଜିଟ୍ କରୁଛନ୍।
ଯେନ୍ମାନେ ଅଭିଭାବକମାନେ ଅଛନ୍, ଗାର୍ଡ଼ିଆନ୍ ମାନେ ଅଛନ୍, ସେମାନେ ବାହାରେ ତାକିଛନ୍। ଭିତରେ କେବଳ ଛାତ୍ରଛାତ୍ରୀମାନଙ୍କୁ ଆଲାଉ କରାହେଉଛି। କିଛି ଅଭିଭାବକଙ୍କର ପ୍ରତିକ୍ରିୟା ନେବା ଯେନ୍ମାନେ ଆସିଛନ୍। କେନୁ ଆସିଛନ୍ ଏଇଟା?
ଏଠି ଝାରସୁଗୁଡ଼ା ବନ୍ଧବାଲ, ଝାରସୁଗୁଡ଼ା ବନ୍ଧବାଲ କଲୋନୀ।
ଝାରସୁଗୁଡ଼ା ଆସିଛନ୍।
ଆଜ୍ଞା।
କା ପୁଅ କି ଝିଅ ଲାଗି?
ପୁଅ।
ଆଜ ଯେନ୍ ପହିଲା ଦିନ ଆଡ଼ମିସନ୍ ପ୍ରକ୍ରିୟା ପୁରା ସତର୍କତା ଭାବେ ଚାଲିছে। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଅଟକି ଯାଇଛେ ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ। କାମକେ ଫେର ଥରେ ମୂଲ କରବାର ଲାଗି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନେତୃତ୍ୱରେ ବଲାଙ୍ଗୀର ଆସିଥିଲେ 6 ଜଣିଆ କମିଟି। ସଦର ମହକୁମା ସର୍କିଟ ହାଉସ୍ନେ ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିକରି ଉତ୍ସାହିତ ହେଇଥିଲେ କମିଟିର ସଦସ୍ୟ। କହିଥିଲେ ଆଇବାର କାଲକିନୁ ମୂଲ ହେବା କାମ। ସିଆଡ଼େ ଗ୍ରାଉଣ୍ଡ ଜିରୋକେ ଯାଇକରି ବିସ୍ଥାପିତ ମାନଙ୍କର ସାଙ୍ଗେ ବିସ୍ତାର ହିସାବେ ଆଲୋଚନା ନାଇଁ କରିଥାଇ, ହେଥିଲାଗି କାମ ତ ହେବାର ଦୂରର କଥା, ଆଜି ତକ ସହମତି ବି ନାଇଁ ହେଇପାରି।
ଆମେ ଯେଉଁ ଗ୍ରୁପଟା ଆସିଛୁ, ବର୍ତ୍ତମାନ ସକାରାତ୍ମକ ମନୋଭାବ ନେଇକି ଆସିଛୁ ପ୍ରୋଜେକ୍ଟ କାମ ଆରମ୍ଭ କରିବା ପାଇଁ। ମୁଁ ଭାବୁଛି ଯେ ପ୍ରୋଜେକ୍ଟ ଆମର ନିଶ୍ଚିତ ଭାବେ ଆରମ୍ଭ ହେବ। ସରକାର ପୁରା ପ୍ରସ୍ତୁତ ଅଛନ୍ତି କାଲିଠୁ ଆରମ୍ଭ କରିବା ପାଇଁ।
ଫେର୍ ଥରେ ଜୀବନ ପାଇବା ଜୀବନ ରେଖା ଲୋୟର ସୁକତେଲ କାମ ମୂଲ ହେବା, ବହୁତ ଦିନର ଆଶା ପୂରଣ ହେବା। ହେଲେ 10 ଦିନ ଉତାରୁ ଖାଲି ଦେଖୁନ୍ ଗ୍ରାଉଣ୍ଡ ରିଆଲିଟି। କାମ ତ ମୂଲ ହେବାର ଦୂରର କଥା, ଡ୍ୟାମ୍ ସାଇଟ୍ ନ ଥିବାର ପ୍ରକଳ୍ପ ଅଫିସ ଆଜି ବି ବନ୍ଦ ରହିଛେ। ଅଧିକାରୀ କର୍ମଚାରୀ ଯିବାର ତ ଦୂରର କଥା, ମେନ୍ ଗେଟ୍ ବି ନାଇଁ ଖୁଲବାର। ଅଚଲ ହେଇ ପଡ଼ିଛେ ବଡ଼ ବଡ଼ ମେସିନ୍। 2 ବର୍ଷନୁ ଅଧିକା ହେବା ଏନ୍ତା ଠପ୍ ହେଇଯାଇଛେ ଡ୍ୟାମ୍ ସାଇଟ୍। 2 ବର୍ଷନୁ ଅଧିକା ହେବା 2013 ପଲିସି ଅନୁସାରେ ଭର୍ଣ୍ଣା ଦାବିନେ କାମ ବନ୍ଦ କରିଥିଲେ ବିସ୍ଥାପିତ। ହେଲେ ସେହି ଦିନୁ ଆଜି ତକ୍ ସଦର ମହକୁମାର ଭିନ୍ନ ଭିନ୍ନ ସଂଗଠନ ସାଙ୍ଗେ ବଡ଼ ବଡ଼ ଅଧିକାରୀ ଆଲୋଚନା କରୁଥିବାର ବେଲକେ ବିସ୍ଥାପିତଙ୍କର ସାଙ୍ଗେ ଜିଲ୍ଲା ପ୍ରଶାସନ କି ରାଜ୍ୟସ୍ତରନୁ ଆସୁଥିବାର ଅଧିକାରୀ ବି ଆଲୋଚନା ନାଇଁ କରବାର। ଯେତେ ଯାହା କହିଲେ ବି ମୂଲ ନାଇଁ ହେଇ ପାରବାର କାମ।
ଆମର ଯେନ୍ ମୁଖ୍ୟ ଉଦ୍ଦେଶ୍ୟ ଯେନ୍ 2013 ଅଛି, ସେ ସମତୁଲ ରାଶି ଯେନ୍ଟା ଆମର ଯେନ୍ 2013 ହିସାବରେ ଯେନ୍ ରେଟ୍ଟା ଅଛି, ଆମର ଆକ୍ଚୁଆଲି ଉଦ୍ଦେଶ୍ୟଟା ହେଉଛି ସମସ୍ତଙ୍କର ଆକ୍ଚୁଆଲି ପଇସା। 2013 ହିସାବରେ ଯେନ୍ ସମତୁଲ ରାଶି ଅଛି, ସେଟା ଆମକୁ ଦେଲେ ବି ଆମେ ଗ୍ରହଣ କରମୁ। ତାପରେ ଆମର ଗାଁର 18 ବର୍ଷିଆ 2018, 19, 20, 3 ବର୍ଷର 18 ବର୍ଷିଆ ପୁଅ ଝିଅମାନଙ୍କର ଅଛି, ସେଟା ଗୋଟେ ମୁଖ୍ୟ ସମସ୍ୟା। ସେଟା ଆକ୍ଚୁଆଲି ସର୍ଭେ କରିକି ଶୀଘ୍ର ସେମାନଙ୍କୁ ବି ଥଇଥାନ ପଇସା ଦେବାର କଥା।
କେତେ ଜଣ ନେତା, କେତେଟା କମ୍ପାନୀର ଦଲାଲ ଆଉ କମ୍ପାନୀର ପଇସା ଲୋଭରେ ସେମାନେ ସବୁ ସରକାରର ନାଁ ଦେଇକିରି ସବୁ କାମ କରିଯାଉଛନ୍। ସମ୍ପୂର୍ଣ୍ଣ ଦାବି ବର୍ତ୍ତମାନ ମୋର ବି ଅଛେ ଯେ ଆର୍ ବହୁତ ଲୋକଙ୍କର ଅଛେ, ଯେନ୍ ମୋର୍ ସାଙ୍ଗେ ଯେନ୍ ଅଛନ୍ 16ଟା ଗାଁ, ସେ 16ଟା ଗାଁ ସାଙ୍ଗେ ମୋର ସମ୍ପୂର୍ଣ୍ଣ ଦାବି ଅଛେ ଲୋଅର ସୁକତେଲ ବୃହତ ବନ୍ଧକେ ବନ୍ଦ କରିଦେଇକିରି ଆନିକଟ ଯୋଜନା ମାଧ୍ୟମରେ ଏଇନେ ଜଳସେଚନ କରାଯାଉ।
ଗ୍ରାଉଣ୍ଡ ଜିରୋନେ ସୁକତେଲ ଡ୍ୟାମ୍ ସାଇଟ୍ର ସ୍ଥିତି ପରଖିଲା ଉତାରୁ ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ଡ୍ୟାମ୍ ହଉଥିବାର ଗାଁ ପରଧିଆପାଲିନେ, କାରଣ ଡ୍ୟାମ୍ ହେଲେ ପହେଲା ପରଧିଆପାଲି ଗାଁ ହିଁ ପାନି ବୁଡ଼ବା। ହେଲେ ଏବେ ଅଧିକାଂଶ ଗାଁ ଲୁକେ ପ୍ରକଳ୍ପକେ ସେନ୍ତା ବିରୋଧ ନାଇଁ କରବାର, ବିରୋଧ କରୁଛନ୍ ସରକାରଙ୍କର ନୀତିକି। ସେମାନେ 2013 ପଲିସି ନେ ବି ଆର୍ ଅଟଲ ନାଇଁନ। ହେଲେ ସେମାନଙ୍କର କହିବାର କଥା, 2013 ପଲିସି ନାଇଁ ହେଲେ ବି ଠିକ୍ ହିସାବେ ସେମାନଙ୍କୁ ବିସ୍ଥାପିତ କରାଯାଉ। ହେଲେ ସରକାରଙ୍କର ଅତପନ୍ତରିଆ ନୀତି, କେନେ ଜମି ପଇସା ଦେଇକରି ଘର ପଇସା ବାକି ଅଛେ ତ ଆର୍ କେନେ ବାପାକେ ଭରନା ଦେଇକରି ପୁଅରଟା ବାକି ରହିଛେ। ହେଥିର୍ଲାଗି ବିସ୍ଥାପିତଙ୍କର ଦାବି, ସବୁ ପଇସା ଏକା ସାଙ୍ଗେ ଦିଅ ଆର୍ ପ୍ରକଳ୍ପ କାମ ମୂଲ କର। ହେଲେ ପଇସା ଦେବା କିଏ? କାରଣ ବଲାଙ୍ଗୀର ଲୋୟର ସୁକତେଲ ଅଫିସ ନେ ଏବେ ନା ଅଛନ୍ ଭୂ ଅର୍ଜନ ଅଧିକାରୀ ଆର୍ ନା ମୁଖ୍ୟ ଯନ୍ତ୍ରୀ।
ତ ଆମେ ଚାହୁଁଛୁ 2013 ଆଇନ ଅନୁସାରେ ଯଦି ବି ନେଇ ମିଳିଲା ପେମେଣ୍ଟ, ତ ତାର ସମତୁଲ ରାଶି ହିସାବେ ହେଲେ ଆମକେ ଦଉ। ଆମେ ସେ ବିଷୟରେ ଆଲୋଚନା କରିଥିଲୁ। ହେଲେ ଏବେକା କିଛି ଦିନ ତଲେ ଆମର ଡ୍ୟାମ୍ ସାଇଟ୍ର ଗୋଟେ ଆଜ୍ଞା ଆସିଥିଲେ, ଆର୍ ସେ ତାକୁ ଆମେ ରିକ୍ୱେଷ୍ଟ କରିଥିଲୁ ଗାଁକେ ଆସବାର୍ ଲାଗି। ହେଲେ ସେ ଗାଁକେ ନେଇ ଆସିକରି ଅଧା ବାଟୁ ଏକା ଫିରିଗଲେ, ଆମକେ ଲୋକମାନଙ୍କର ସାଙ୍ଗେ ବି ଦେଖା ବି ନି କଲେ ସେ।
ଦେଖନ୍ତୁ, ଯାହା ସେମାନେ ଯାହା କରୁଛନ୍ତି, ଡିସ୍କସନ୍ ଅଲରେଡ଼ି ହେଇଛି, ବହୁତ ଥର ଡିସ୍କସନ୍ ହେଇଛି। ଆମ କଲେକ୍ଟରଙ୍କ ପାଖରେ ଆମର ପ୍ରୋଜେକ୍ଟ ଅଫିସର ବସିକି ଡିସ୍କସନ୍ କରିଛନ୍ତି। ସେମାନଙ୍କୁ ଆମକୁ ବୁଝାଇବାକୁ ପଡ଼ିବ, ଯେଉଁ ଦାବିରେ ଅଟଳ ବୋଲି ଆପଣ କହୁଛନ୍ତି, ସେମାନଙ୍କୁ ଆମେ କିଛି ବୁଝାଇବାକୁ ପଡ଼ିବ। ମୋର ଆଶା ବର୍ତ୍ତମାନ ସେମାନେ ବୁଝିଯିବେ, କିଛି ଅସୁବିଧା ହେବନି।
ହାଇ ଲେଭେଲ କମିଟି ଆସିଲା, ସଦର ମହକୁମାରେ ଦମଦାର ଆଲୋଚନା ହେଲା, ହେଲେ ଗ୍ରାଉଣ୍ଡ ଜିରୋ ନେ କାମ ବିଗ୍ ଜିରୋ। ଫେର୍ ଥରେ ଜୀବନ ଅପେକ୍ଷା ନେ ଜୀବନ ରେଖା ଲୋୟର ସୁକତେଲ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ବାଗିର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାନେ ବେସରକାରୀ ହସ୍ପିଟାଲ ମାନଙ୍କୁ କୋଭିଡ ଚିକିତ୍ସା ନାନେ ଶୋଷଣ କରୁଥିବାର ନେଇକରି ଅଭିଯୋଗ ଆଣିছে ବିଜେପି। ଏନେକରି ବିଜେପିର ଗୋଟେ ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳଙ୍କୁ ଭେଟିକରି ଦାବିପତ୍ର ଦେଇଥିବାର ବେଲକେ ଆହୁରି ଅଧିକା ବେସରକାରୀ ହସ୍ପିଟାଲ ଇ ସୁବିଧା ମୂଲ କରବାର ସାଙ୍ଗେ ସରକାର ଚିକିତ୍ସା ଲାଗି କେତେ ଟଙ୍କା ଖର୍ଚ୍ଚ ହେବା ସେଟା ଠିକ୍ କରି ହସ୍ପିଟାଲ ବାହାରେ ତାଲିକା ଲଗାଯାଉ ବୋଲିକରି ଦାବି କରିଛେ। ସୁନ୍ଦରଗଡ଼ ରାଉରକେଲା ଥାନେ ଥିବାର ଜେପି ହସ୍ପିଟାଲନେ କୋଭିଡ ଚିକିତ୍ସା ନାନେ ମନିଚ୍ଛା ପଇସା ନିଆଯାଉଥିବାର ବି ଅଭିଯୋଗ ହେଇଛେ। ସେଠି ବାବଦେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନାଇଁ ମିଳିପାରି।
ଟ୍ରିଟମେଣ୍ଟ କଥା ତ ଛାଡ଼ି ଦିଅନ୍ତୁ, ଆଜି ଯଦି 4ଟାରେ ଯଦି ଗୋଟେ ପେସେଣ୍ଟ ଆସୁଛି ଟ୍ରିଟମେଣ୍ଟ ପାଇଁ, ତାକୁ ତାର ରେଜିଷ୍ଟରରେ ଚଢ଼ା ହେଲାନି ତା ନାଁଟା, କିନ୍ତୁ ତାକୁ ଖାଇବା ପାଇଁ କାହିଁକି ଲିଷ୍ଟ କରାହେଉନି? ମୁଁ ବହୁତ ଥର ଆମର NTPC hospital ବାର ବାର ମୁଁ ଫୋନ୍ କରୁଛି, ଆଉ ସେଠି ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ବାରମ୍ବାର ମୋତେ ଗାଲି ପାଟି କରିବାକୁ ପଡ଼ୁଛି। ମୋତେ ନିଜକୁ ଖରାପ ଲାଗୁଛି ଯେ ଥରେ କହିଲେ ବୁଝିଯିବା କଥା, CDMକୁ କହିଲା ବେଳକୁ ଆଉ ଜଣକୁ କୁହ, ସେୟାକୁ କୁହ, ଏ କି ସିଷ୍ଟମ୍?
ଆମ ଅଲଗା ଖବର କେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଖସିଗୁଡ଼ା ଠାନେ ଥିବାର ଇନ୍ଦ୍ରାବତୀ କେନାଲନେ ପାଣି ରଖବାର୍ ଲାଗି ଲାଗିଥିବାର ଏସ୍କେପ୍ ଗେଟ୍କେ ଭାଙ୍ଗି ଦେଇଛନ୍ ବଦମାସ। ଏ ଗେଟ୍ ଲାଗି ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କର ଦରକାର ଅନୁସାରେ ପାଣି ଛଡ଼ା ଯାଉଥିଲା। ହେଲେ ରବିବାର ଅଧା ରାତିରେ ଗେଟ୍କେ ତାଡ଼ି ଦେବାର ସାଙ୍ଗେ କଂକ୍ରିଟ ଭଙ୍କା ଯାଇଥିବାର ଦେଖବାର୍କେ ମିଲିଛେ। କିଏ ଆର୍ କାଁ ହେଲା ଯିଏ ଗେଟ୍କେ ଭାଙ୍ଗିଛେ ସେ ନେଇକରି ତଦନ୍ତ ମୂଲ ହେଇଛେ। ଇନ୍ଦ୍ରାବତୀର ଭୁଜନି କେନାଲ ଡିଭିଜନର ଗୋଟେ ଟିମ୍ ଘଟଣା ଜାଗାକେ ଯାଇକରି ଅନୁଧ୍ୟାନ କରବାର ସାଙ୍ଗେ ଜଲ୍ଦି ଏଟାକେ ବନାଯିବା ବୋଲିକରି ବି କୁହାଯାଇଛି। ଟିଟଲାଗଡ଼ ପୌର ପରିଷଦନେ କାମ କରୁଥିବାର ସୁଇପର ମାନଙ୍କର କାମ ବନ୍ଦ ଆନ୍ଦୋଳନ। ସଫେଇ କାମ ଘରୋଇ ସଂସ୍ଥାକେ ହସ୍ତାନ୍ତର କରାଯାଇଥିବାର ଲାଗି ଏଟାକେ ବିରୋଧ କରି କରି ସୁଇପର ମାନେ କାମ ବନ୍ଦ ଆନ୍ଦୋଳନ କରୁଛନ୍। 15ଟା ୱାର୍ଡ ନେଇ ପୌର ପରିଷଦର ସଫେଇ କାମ ନେ ଗଲା 10-15 ବର୍ଷ ହେଲା 104 ଜଣ ସଫେଇ କର୍ମଚାରୀ ଥିବାର ବେଲକେ ଗଲା କେତେ ଦିନ ହେଲା ଇ କାମ ଗୋଟେ ଘରୋଇ ସଂସ୍ଥାକେ ଦିଆଯାଇଛି। ସୁଇପର ମାନଙ୍କର କାମ ବନ୍ଦ ଲାଗି ଅଲଗା ଅଲଗା ଜାଗାନେ ଗଦା ଗଦା ମଇଲା ପଡ଼ିছে।
ଦୁଃଖର କଥା ଏଇଟା ଯେ ଆମକୁ ଅଚାନକ ଡାକିକରି କହିଦେଲେ ଯେ କଣ୍ଟ୍ରାକ୍ଚୁଆଲରେ କର, ନାଇଁହେଲେ ନାଇଁ କର ବୋଲି କହୁଛନ୍। ଆଜ 5 ଦିନ ହେଲାନ ଆମ ଅଫିସକେ ଆସୁଛୁଁ, ବସୁଛୁଁ, ଆମକୁ କଣ୍ଟ୍ରାକ୍ଚୁଆଲରେ କର ବୋଲେ କର ବୋଲୁଛନ୍। ଲେକିନ୍ ଆମେ ପ୍ରତିଦିନ ଭଳିଆ ସକାଳୁ 6ରୁ 9ଟା 10ଟା ପର୍ଯ୍ୟନ୍ତ ଆମ ଅଫିସ ସାମ୍ନାରେ ରହୁଛୁଁ, ଲେକିନ୍ କେନ୍ସି ଅଫିସର, କେନ୍ସି ଅଧିକାରୀ ଆମକୁ ଭେଟବାର୍ ନାଇଁ କି କହିବାର୍ ନାଇଁ। ଖାଲି କଣ୍ଟ୍ରାକ୍ଚୁଆଲରେ କର ବୋଲି ଆମର ମୁଖ୍ୟ ଯେନ୍ମାନେ ଆମକୁ କାମ ଦେଖୁଛନ୍ ସେମାନଙ୍କୁ କହିଦିଆଯାଇଛି।
ପ୍ରସାର ଭାରତୀର ଆଗର ଅତିରିକ୍ତ ମହାନିର୍ଦ୍ଦେଶକ ଅଭୟ ପାଢ଼ୀଙ୍କର ଦେହାନ୍ତ। କୋଭିଡ ନେ ପଜିଟିଭ ହେଇକରି ବରଗଡ଼ର ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ, ସେନେ ତାଙ୍କର ଦେହାନ୍ତ ହେଇଛି। ଅଭୟ ପାଢ଼ୀଙ୍କର ଘର ସମ୍ବଲପୁରନେ। ସେ ଭାରତୀୟ ସୂଚନା ସେବାର ଅଧିକାରୀ ହିସାବେ ଯୋଗ ଦେବାର ଉତାରୁ ସମ୍ବଲପୁର ଆର୍ କଟକ ଆକାଶବାଣୀର କେନ୍ଦ୍ର ନିର୍ଦ୍ଦେଶକ ସାଙ୍ଗେ ଦେଶର ଭିନ୍ନ ଭିନ୍ନ ଭାଗନେ ଦୂରଦର୍ଶନ ଆର୍ ଆକାଶବାଣୀର ଭିନ୍ନ ଭିନ୍ନ ପଦପଦବୀନେ କାମ କରିଥିଲେ। ପଛେ ସେ ପ୍ରସାର ଭାରତୀର ADG ହିସାବେ ରିଟାୟାର୍ଡ ହେଇଥିଲେ। ଜଣେ ଦକ୍ଷ ଯୋଗାଯୋଗ ଶିକ୍ଷକ ଛଡ଼ା ଭାଷା, ସାହିତ୍ୟ, ସଂସ୍କୃତିନେ ତାଙ୍କର ବନେ ଜ୍ଞାନ ଥିଲା। ଖାସ କରି ଇଂଲିଶ ଲିଟରେଚର ସାଙ୍ଗେ ସମ୍ବଲପୁରୀ ଭାଷାନେ ବି ତାଙ୍କର ବହୁତ ଜ୍ଞାନ ରହିଥିଲା। ଗୀତିକାର, ଲେଖକ ଆର୍ କବି ହିସାବେ ବି ଜଣାଶୁନା ଥିଲେ ଅଭୟ। ସେ ବହୁତ କବିତା ସଂକଳନ ବି ବାହାର କରିଥିଲେ। ଆକାଶବାଣୀ ସମ୍ବଲପୁରନେ ବାଜିଥିବାର ତାଙ୍କ ରେଡ଼ିଓ ଧାରାବାହିକ ଟିକେ ଶୁଣୁନ୍ ତ ପଶ୍ଚିମ ଓଡ଼ିଶା ଲୋକଙ୍କର ଭିତରେ ବନେ ଜଣାଶୁନା ହେଇଥିଲା। ସ୍ୱର୍ଗତ ପାଢ଼ୀଙ୍କର ସମ୍ବଲପୁରର ଭିନ୍ନ ଭିନ୍ନ ସାମାଜିକ ଆର୍ ସାଂସ୍କୃତିକ ସଂଗଠନ ସାଙ୍ଗେ ପ୍ରତ୍ୟକ୍ଷ ହିସାବେ ଯୋଡ଼ି ହେଇଥିଲେ। ଇତାର ସାଙ୍ଗେ ଢେଙ୍କାନାଳ ଥିବାର IIMC ନେ ବି ଅତିଥି ଅଧ୍ୟାପକ ହିସାବେ ପଢ଼ଉଥିଲେ ସ୍ୱର୍ଗତ ଅଭୟ ପାଢ଼ୀ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଟେଟେଙ୍ଗା ଗିଲା ଗାଁନେ ଖେଲପଡ଼ିଆ ବନାବାର ଦୁର୍ନୀତି ହେଇଥିବାର ଅଭିଯୋଗ। କାମ ଠିକ୍ ସେ ନାଇଁ ହେଇଥିଲା ବେଲକେ ବିଲ୍ ଉଠେଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। ଇତାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ ଲୋକ। କାଣା କହୁଛନ୍ ସ୍ଥାନୀୟ ପିଲା, ତାଙ୍କୁ ଭେଟିଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଗାଁକେ ଆସିଲା ଖେଳ ପଡ଼ିଆ, 6 ଲକ୍ଷ ଟଙ୍କାର କାମ। 2 ବର୍ଷ ହେଇଗଲା ନ, କାମ କେନ୍ତା ହେଇଛି ଜଣାପଡ଼ୁଛି। ଏଇ 6 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାର କାମ ନାଇଁ କରିକିରି ଅଧା ଅଧା କରିକିରି ଉଠେଇ ନେଇଥିବାର ଅଭିଯୋଗ ହେଇଛି। ଇହାଦେ ଆମେ ଅଛୁ ଲହୁଣୀପଡ଼ା ବ୍ଲକର ଟେଟଗାଁ ଗ୍ରାମରେ। ଯେନ୍ ଯୁବକମାନେ ଅଭିଯୋଗ କରିଥିଲେ ବ୍ଲକରେ ବିଡ଼ିଓଙ୍କୁ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେମାନେ କାଣା କହୁଛନ୍, କେତେ ଟଙ୍କାର କାମ ହେଇଥିଲା ଆଉ ଇହାଦେ କାଣା ଅଛି ସ୍ଥିତି।
ଏଇଟା 2018ରେ ଆଜ୍ଞା ସ୍ୟାଙ୍କସନ୍ ହେଇଥିଲା ଏଇ ଖେଳ ପଡ଼ିଆଟି, କିନ୍ତୁ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ରୂପେ ହେଇନି। ଆମେ ଅଭିଯୋଗ ମଧ୍ୟ କରିଥିଲୁ BDO ପାଖରେ, କିନ୍ତୁ କିଛି ଏପର୍ଯ୍ୟନ୍ତ କାମ ତାଙ୍କ ତରଫରୁ କିଛି ହେଇନି। ଏଇଟା 6 ଲକ୍ଷ ଟଙ୍କାର ଫିଲ୍ଡଟିଏ ଆସିଛି, କିନ୍ତୁ 50% ମଧ୍ୟ ଏଠି କାମ ହେଇନି। ଆଉ ଆପଣ ତ ଦେଖିପାରୁଥିବେ ଏଇ ପଥର ଗୁଡ଼ାକ କେମିତି ଦେଖାଯାଉଛି ଆଜ୍ଞା। ଏଠି କ'ଣ ଖେଳ ପଡ଼ିଆ ଭଳିଆ ଲାଗୁନି।
ଏଇ ମନରେଗା ସ୍କିମ୍ରେ ଆମର ଟେଟେଗାଁ ଖେଳ ପଡ଼ିଆ ଆସିଥିଲା ଏବଂ ଏଥିରେ 6 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା। 3,15,175 ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଏଯାବତ ଫିଲ୍ଡର କୌଣସି ସଠିକ୍ ନିର୍ମାଣ ମଧ୍ୟ ହେଇସାରିନାହିଁ, କାର୍ଯ୍ୟ ବନ୍ଦ ହେଇଯାଇଛି। ଆମେ ଚାହୁଁଛୁ ଯେ ଯେମିତି ସରକାରଙ୍କ ତରଫରୁ ତଦନ୍ତ କରାଯାଇ ତା'ର ଯାଞ୍ଚ କରାଯାଉ।
ଆମର ଆଜ୍ଞା ଏଇଟା 2018-19ରେ କାମ ଷ୍ଟାର୍ଟ ହେଇଥିଲା, ଯାହାକି ଆମର ଏଇଟା NRGSର କାମ, ଯାହା ଆମର 6 ଲକ୍ଷ ଟଙ୍କା ବଜେଟ୍ ହେଇଥିଲା। 6 ଲକ୍ଷ ଟଙ୍କାରୁ 3,15,162 ଟଙ୍କାର କାମ ହେଇଛି ଆଜ୍ଞା। କିନ୍ତୁ ଆମର ଫିଲ୍ଡକୁ ଦେଖିବାକୁ ଗଲେ ଆଜ୍ଞା, ଏଇଠି ଆମର 10,000 ଟଙ୍କା ବି କାମ ହେଇନି ଆଜ୍ଞା। ଦେଖୁଛନ୍ତି ଚାରିପଟେ ଆଜ୍ଞା ପଥର, ଟାଙ୍ଗର, ଏ ବି ଗଛ ପତ୍ର ଏମିତି ଦୁନିଆ ପଡ଼ିଛି ଆଜ୍ଞା। ଆମର ଟେଟିଆଙ୍ଗିଳା ଗାଁ ଆଜ୍ଞା ଦେଖିବାକୁ ଗଲେ ଆମର ବହୁତ ଆଜ୍ଞା କ୍ରୀଡ଼ା ପ୍ରେମୀ। ଏଇଟା ଆମର ହେଲା ମହାତ୍ମା ଗାନ୍ଧୀ ଯେଉଁ ଆମର NRGSର କାମ, ସେଇ ଯେଉଁ ତାମାନେ ଆମେ PDFଟା କାଢ଼ିଲୁ ଆଜ୍ଞା।
ଆମ ଯିଏ କାମ ନେଇଥିଲା, ଯେଉଁ କାମ କରେଇଥିଲେ, ଯିଏ ଆମର GS ଥିଲେ, ସେ କାମ କରିଥିଲେ, ତାଙ୍କୁ ପଚାରିଲୁ ଏଇଟା ଆମର କେତେ ଟଙ୍କା ଆଜ୍ଞା କାମ ହେଇଛି, କ'ଣ ହେଇଛି, ସେ ଆମକୁ ଟୋଟାଲି ଧରାଛୁଆଁ ଦେଲେ ନାହିଁ। ତାପରେ ଆମେ ଆମର ନିଜେ ୱେବସାଇଟ୍କୁ ଯାଇ ଓପନଲି କରିକି ଆମେ କାଢ଼ିକି ବାହାର କଲୁ ଯେ ଏତିକି ଟଙ୍କା କାମ ହେଇଛି। ତାପରେ ବ୍ଲକରେ ବି କହିଲା ହଁ ଏତିକି ଟଙ୍କା କାମ ଅଛି, ବାକି ଏତିକି ଟଙ୍କା ଅଛି, ତ ତୁମେ ସେତିକି ଟଙ୍କାରେ କାମ କରିବ। ଏଇଟା ଆଜ୍ଞା ପୁରା ଦେଖିବାକୁ ଗଲେ ମହାଦୁର୍ନୀତି କରି ଘୋଟଲା କରିଛନ୍ତି ଆଜ୍ଞା, ମିଶିକି ପଇସାକୁ ହଡ଼ପ କରିଛନ୍ତି ଆଜ୍ଞା। ଆଉ ଆମ ଫିଲ୍ଡ କାମ ତ ଯାହା ହେଇଛି ଦେଖୁଛନ୍ତି, ଚାରିଆଡ଼େ ପଥର।
ଦେଖିବାକୁ ବାକି ରହିଲା ଏମେଇ ଯେଉଁ ଯୁବକମାନଙ୍କର ଅଭିଯୋଗ କେତେ ଦୂର ଫଳପ୍ରଦ ହେଉଛି। ଲହୁଣୀପଡ଼ା ବ୍ଲକ ଟେଟଙ୍ଗାଗିଳା ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।
ସାଡ଼େ ଅଭିଯୋଗ ନେଇକରି ଲହୁଣୀପଡ଼ିଆ ବିଡିଓ କାଣା କହୁଛନ୍ ଶୁଣମା।
ସେଇଟା ଛୋଟ ପାହାଡ଼ ପରି, ଛୋଟ ଡୁଙ୍ଗରି ପରି ସେ ଦେଖାଯାଉଛି। ତେଣୁ ସେ ଅନୁସାରେ ଯଦି ଆନୁମାନିକ ଦେଖିବା ତ ଏଷ୍ଟିମେଟ୍ ଠିକ୍ଠାକ୍ ପରି ଲାଗୁଛି, କିନ୍ତୁ ଯେହେତୁ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇନାହିଁ, ତେଣୁ ସଠିକ୍ ତଥ୍ୟ ବର୍ତ୍ତମାନ ଦେଇହେବ ନାହିଁ। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ରିପୋର୍ଟ ଆସିଲା ପରେ ହିଁ କେତେ ଖର୍ଚ୍ଚ ହେଇଛି, କ'ଣ ହେଇଛି, ତା ଡିଟେଲ୍ସ ଦେଇହେବ ଏବଂ ସେଥିରେ ଯଦି କିଛି ବି ଅନ୍ୟାନ୍ୟ ଅଧିକ ଖର୍ଚ୍ଚ କିମ୍ବା ଅଧିକ ଅନିୟମିତତା ହେଇଥାଏ, ତାହେଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
କଳାହାଣ୍ଡି ଜିଲ୍ଲାନେ ପାହାଡ଼ ପର୍ବତ ଭିତରେ ବହୁତ ସୁନ୍ଦର ଜାଗା ମାନେ ଅଛେ। ସେ ଭିତରୁ ଗୋଟେ ହେଉଛେ ମଦନପୁର ରାମପୁର ମାନିକେରା ପାଖର ଜଙ୍ଗଲ ଭିତରେ ଥିବାର ମୁଖିପଟା ୱାଟରଫଲ୍। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରଠାନୁ 60 କିଲୋମିଟର ଗଲା ଉତ୍ତରୁ ମଦନପୁର ରାମପୁର ଠାନୁ 17 କିଲୋମିଟର ଦୂରେ ରହିଛେ ସୁଲେସୁର ଛକ। ସେଠାନୁ ପୂର୍ବ ଦିଗକେ ଜଙ୍ଗଲ ପାହାଡ଼ ଭିତରେ ଅଛି ଜଳପ୍ରପାତଟା। ପ୍ରାୟ 150 ଫୁଟ ଉପରୁ ପାହାଡ଼ ତଲକେ ପାଣିର ଧାର ପଡୁଛେ, ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଆର୍ ମନଲୋଭା। ଲୋକ ଇ ଜାଗାକେ ପିକନିକ କରବାର୍ ଲାଗି ବି ଯାଏସନ୍। ହେଲେ ଯେନ୍ ହିସାବେ ଜାଗାର ପ୍ରଚାର ପ୍ରସାର ହେବାର କଥା ସେଟା ନାଇଁ ହେବାର। ମାଣିକେରାନୁ ମୋହନଗିରି ମେନ୍ ରୋଡର ସୁଲେସୁର ଠାନୁ ମୁଖିପଟା ଯିବାର ରାସ୍ତା ସାଁକୁର ଥିବାର ଲାଗି ପର୍ଯ୍ୟଟକ କି ଚାରିଚକିଆ ଗାଡ଼ି ମଟର ଯିବାର ଆଇବାରଟା ମୁସ୍କିଲ ହେଇ ପଡୁଛେ। ସେଟା ରିଜର୍ଭ ଜଙ୍ଗଲ ଭିତରେ ଥିବାର ଲାଗି ଜଙ୍ଗଲନେ ନାଲ ଆର୍ ବଡ଼ ପଥର ରାସ୍ତା ଦେଇକରି ଯିବାରକେ ପଡୁଛେ। ସେଟା ନେଇକରି କଳାହାଣ୍ଡି ଡିଏଫଓ ଆର୍ ଜିଲ୍ଲାପାଳ କହିଛନ୍ ଯେ ଜଲ୍ଦି ଇ ବାବଦେ ପଦକ୍ଷେପ ନିଆଯିବା।
ମୋର ରେଞ୍ଜ ଅଫିସର ସାଙ୍ଗରେ ବି ଅଲରେଡ଼ି କଥାବାର୍ତ୍ତା ହେଇଗଲା। ସେମାନେ ବି ଫିଲ୍ଡ ଟିକେ ଭିଜିଟ୍ କରିବେ और ଦେଖିବେ କି କ'ଣ କ'ଣ ଟାଇପ୍ ଅଫ୍ ଡେଭଲପମେଣ୍ଟ ୱାର୍କ ମୁଁ କରିପାରିବି। ତାପରେ ମୁଁ କଲେକ୍ଟର ସାଙ୍ଗରେ ବି କଥାବାର୍ତ୍ତା କରିବି। ମେନ୍ ପ୍ରୋବ୍ଲେମ୍ ହେଉଛି କି ଫଣ୍ଡ ଆରେଞ୍ଜମେଣ୍ଟ କରିବା ପଡ଼ିବ କି ଫଣ୍ଡ ସୋର୍ସ କ'ଣ। ସପୋଜ ଆଇଏପିରେ ଅଗର କିଛି ଫଣ୍ଡ ଆଭେଲେବଲ୍ ଅଛି କି ଡିଷ୍ଟ୍ରିକ୍ଟ ଇନୋଭେସନ୍ ଫଣ୍ଡ କି ଅଲଗା କିଛି ସୋର୍ସ ଅଗର ଅଛି, नहीं ତ ପିସିସିଏଫ୍ ୱାଇଲ୍ଡ ଲାଇଫକୁ ବି ମୁଁ ରିକ୍ୱେଷ୍ଟ କରିପାରିବି। And if any fund is available, then definitely ମୁଁ ଚେଷ୍ଟା କରିବି ସେକୁ ଡେଭଲପ୍ କରିବା ପାଇଁ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସଦାବେଳେ ଚେଷ୍ଟା କରୁଛି ଏମିତି ସ୍ପଟ୍ସକୁ ଡେଭଲପ୍ କରିବା ପାଇଁ। ଏମିତି ଏମରାମପୁରରେ ଗୋଟେ ସ୍ପଟ୍ ଅଛି ମୁଖିପଟା, it is a waterfall, ଯେଉଁଠି ଲୋକ ଏବେ ବି ଯାଉଛନ୍ତି ଫର୍ ରିକ୍ରିଏସନାଲ୍ ପର୍ପସ୍। ସେ ତାକୁ ଡେଭଲପ୍ କରିବା ପାଇଁ ଆମେ ଗୋଟେ ଜଏଣ୍ଟ କମିଟି ଫର୍ମ କରୁଛୁ, ଯେଉଁଠି forest, revenue and our tourist officer, ଏମିତି three member committee, they will visit the spot. ସେ ସ୍ପଟ୍ ଦେଖିକି ତାକୁ କେମିତି ଡେଭଲପ୍ କରିବା ତାର ଗୋଟେ ପ୍ଲାନିଂ କରିବେ, and then ସେ plan, according to that plan, will try to develop it as a tourist.
ପ୍ରଶାସନର ଖାମଖିଆଲି ଲାଗି ନିଜର ପରିଚୟ ହରୁଛେ ନୂଆପଡ଼ା ଜିଲ୍ଲାର ଗୋଟେ ବହୁତ ପୁରୁଣା ଶକ୍ତିପୀଠ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ପାଖେ ନଦୀ ଖଣି ଗୋଟେ ମନ୍ଦିର ବନା ହେଇଥିଲା, ଯେନେ ଶିବ ଆର୍ ଶକ୍ତିଙ୍କୁ ପୂଜା କରାଯାଉଥିଲା। ମନ୍ଦିରନେ ଅଷ୍ଟଭୁଜା ଦେବୀ ପୂଜା ପାଉଥିଲେ। ସ୍ଥାନୀୟ ଲୋକେ ନକଟେନ ଦେବୀ ହିସାବେ ପୂଜା କରିଛନ୍। ବହୁତ ବର୍ଷ ତଲେ ଏହି ମନ୍ଦିର ବନା ହେଇଥିଲା, ହେଲେ ଏବେ ଦେଖରେଖ ଅଭାବ ଲାଗି ମନ୍ଦିର ଭାଙ୍ଗି କରି ବର୍ବାଦ ହେବାରକେ ବସଲାନ। ସାଡ଼ି ବାବଦେ ବିଭାଗର ଅଧିକାରୀଙ୍କୁ ପଚରାବାନୁ ଜିଲ୍ଲାପାଳଙ୍କର ଜରିଆନେ ରାଜ୍ୟ ପର୍ଯ୍ୟଟନ ବିଭାଗକେ ଜନାବେ ବୋଲିକରି ନୂଆପଡ଼ା ପର୍ଯ୍ୟଟନ ଅଧିକାରୀ କହିଛନ୍।
ଏବେ ମନ୍ଦିର ତ ପୁରା ଭାଙ୍ଗି ଭୁଙ୍ଗା ଯାଇଛେ ସବୁ କିଛି। ସରକାର ଯଦି ଇଟା ଯଦି ପଦକ୍ଷେପ ନେଲେ ବୋଇଲେ ଭଲ୍ ହେତା, ଆରୁ ଭଲ୍ ସୁଚାରୁ ରୂପେ ଯଦି ନେକେନୁ ଚାଲୁ ହେତା ଆରୁ ପୂଜା ପାଠ ବି ଭଲ୍ ହେତା ବୋଇଲେ ଆମର ନେକେନୁ ଅଞ୍ଚଳର ବି ବିକାଶ ହେତା। ଇନେ ଯଦି ଭଲ୍ କରି ପୂଜା ହେଲା ବୋଇଲେ ଅନେକ ପାଞ୍ଚଟା ଲୋକ ଯଦି ପାଞ୍ଚଟା ଦୋକାନ ଦେଇକରି ଚଲିଲେ ବୋଇଲେ ପାଞ୍ଚଟା ପରିବାର ଯାଇ ପାରତେ।
ଅନେକ ଦିନରୁ ମାଙ୍କର ବିଶ୍ୱାସରେ ଏଇ ଗାଁଟା ଗଢ଼ି ଉଠିଛେ। ଆରୁ ଏମିତି ବି ଏବେ ବି ମୁଇଁ କହୁଛେଁ କି ଇ ମାଙ୍କର ଇ ଜାଗାରେ ଯଦି ଭବିଷ୍ୟତରେ ସରକାର କିଛି ଗୋଟେ ଦୃଷ୍ଟି ଦେଇକରି ଏନେ ମନ୍ଦିର ଗୋଟେ ଯଦି ହେଇଯାତା ବେଲେ ବରଗାଁର ମାନେ କିମ୍ବଦନ୍ତୀ ବି ଠିକ୍ ରହେତା।
ଏହାକୁ ଉନ୍ନତି ନିମନ୍ତେ ସରକାରଙ୍କର ସଂସ୍କୃତି ବିଭାଗକୁ ଜିଲ୍ଲାପାଳଙ୍କ ଦ୍ୱାରା ଦୃଷ୍ଟିଗୋଚର କରାଯିବ।
କରୋନା ମହାମାରୀ ବେଲକେ ରକ୍ତଦାନ କେ ନେଇକରି ସର୍ଟ ଫିଲ୍ମର ସୁଟିଂ ମୂଲ। କାଏଁ ଯେ ନାଇଦେମି ରକତର ସୁଟିଂ ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ମୂଲ ହେଇଯାଇଛି। ଇହାଦେ କରୋନା ମହାମାରୀ ବେଲକେ ଲୋକ କେନ୍ତା ରକ୍ତ ଅଭାବନୁ ନାଇଁ ମରବେ, ସେ ନେଇକରି ସଚେତନ ହେଇକରି ରକ୍ତଦାନ କରବେ, ସେ ନେଇକରି ଫିଲ୍ମ ନା ଦେଖାଯାଉଛି। ଏଥି ସୁବର୍ଣ୍ଣପୁର ଆର୍ ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଦୁଇ ଜିଲ୍ଲାର ସ୍ଥାନୀୟ କଳାକାରଙ୍କୁ ନେଇକରି ସୁଟିଂ ଚାଲୁଛେ। ବଡ଼ା ଜଲ୍ଦି ଫିଲ୍ମ ରିଲିଜ ହେବା ବୋଲିକରି ଫିଲ୍ମର ନିର୍ଦ୍ଦେଶକ କହିଛନ୍।
ଆମର ଫିଲ୍ମଟା ହେଉଛି କାଁଜେ ନାଇଁ ଦେମି ରକତ। ଏଇଟା ବିଶେଷ କରି ରକ୍ତଦାନର ମହତ୍ଵକେ ବେସ୍ କରିକିରି ଆମେ ତିଆରି କରିଛୁ, ଆଉ ତାକେ ଗୋଟେ ଷ୍ଟୋରି ବେସ୍ କରି ଦିଆଯାଇଛେ। ଯେହେତୁ ଗୋଟେ ଫିଲ୍ମ ହଉଛେ, ସଚେତନ ଧର୍ମୀ ଫିଲ୍ମ ଏଇଟା। ଲୋକଙ୍କୁ ସମସ୍ତଙ୍କୁ ଆହ୍ୱାନ କରାହେଉଛି, ରକ୍ତଦାନ ଏକ ମହତ୍ କାର୍ଯ୍ୟ, ସମସ୍ତେ ରକ୍ତଦାନ କରୁନ୍।
ନିଜର ଜନମ କଲା ବୁଆ ଯେତେବେଲେ ବେମାର ପଡ଼ିଛେ, ତାହାକେ ରକ୍ତ ଦେବାର୍ ଲାଗି ନିଜର ପିଲାମାନେ ନାଇଁ ଚାହବାର୍ ବୋଇଲେ, ସେଥିର୍ଲାଗି ମୁଇଁ ନିଜେ ଗୋଟେ ଅନ୍ଧ ହେଇକରି ବି ତାହାକୁ ଗନ୍ତିଆ ବୁଢ଼ାର ଜୀବନ ବଞ୍ଚାବାର୍ ଲାଗି ମୁଇଁ ରକତ ଦେମି ବୋଲିକିରି ପ୍ରତିଜ୍ଞା କରିକିରି ମୁଇଁ ସମାଜକେ ମେସେଜ ଦଉଛେଁ ଯେ ଆଉ ମୁଇଁ କାଏଁ ଯେ ନାଇଁ ଦେମି ରକତ, ଯଦି ମୋର୍ ବୁନ୍ଦେ ରକତ ଲାଗି ବଞ୍ଚି ପାରୁଛେ ସମାଜରେ କିଏ ବି କିଏ, ତାହେଲେ ମୁଇଁ କାଏଁ ଯେ ନାଇଁ ଦେମି ରକତ। ଏଇଟା ନ ମୋର୍ ଚରିତ୍ର।
ଫିଦିନ୍ କିନେ ଶର୍ମା ଜୁହାର।